ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ବିଜେଡି ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ପ୍ରାର୍ଥୀ କାହାକୁ କରିବେ ସେ ନେଇ ବିଜେଡିର ତୁଙ୍ଗ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ମନୋଜ ମିଶ୍ର ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ଏନେଇ ଦଳରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ରହିଛି ବୋଲି ସୂଚନା ମିଳୁଛି। ନୂଆପଡ଼ା ଜିଲ୍ଲାର ପୂର୍ବତନ ସଭାପତି ଥିଲେ ମନୋଜ ମିଶ୍ର। 2024 ସାଧାରଣ ନିର୍ବାଚନ ସମୟରେ ସେ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ଦୁଇଥର କୋମନା ବ୍ଲକର ଅଧ୍ୟକ୍ଷ ହୋଇଥିଲେ ମନୋଜ। ଜୟ ଢୋଲକିଆ ବିଜେଡିକୁ ଝଟକା ଦେବା ପରେ ମନୋଜଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଟାଇମ୍ରୁ ମୁଁ ଏ ଦଳରେ ଅଛି। ମୁଁ ସେ ଟାଇମ୍ରେ ଚେୟାରମ୍ୟାନ୍ ବି ଥିଲି 92 ମସିହାରେ। ସେ ଟାଇମ୍ରେ ବି ଦଳ ପାଇଁ କାମ କରୁଥିଲି। ତାପରେ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ କାର୍ଯ୍ୟଭାର ନେଲେ, ମୁଁ ସେ ଟାଇମ୍ରୁ ବି ମୁଁ କୌଣସି ଅନ୍ୟ ଦଳକୁ ଯାଇନାହିଁ। ମୁଁ ଏ ଦଳରେ ଡେଡିକେଟେଡ଼ ଭାବରେ ଥାଇକରି ମୁଁ କାମ କରିଛି ଏବଂ ଯାହା ଦାୟିତ୍ୱ ଦିଆହେଇଛି ଦଳର, ଯେଉଁଠି ଦାୟିତ୍ୱ ଦିଆହେଇଛି, ସେ ଯେଉଁ ବାଇ ଇଲେକ୍ସନ୍ ହଉ, ଖରିଆର ନିର୍ବାଚନ ମଣ୍ଡଳୀ ଗଲାଥର ଦାୟିତ୍ୱ ଦିଆହେଇଥିଲା, ଜିଲ୍ଲା ପରିଷଦରେ ଖରିଆର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆହେଇଥିଲା, ମୁଁ ସବୁ ନିଭେଇଛି। ମୋତେ ଦଳ ସଭାପତି ବି କରିଥିଲେ ଆଉ ବର୍ତ୍ତମାନ ମୋତେ ଜେନେରାଲ ସେକ୍ରେଟାରୀ ବି କରିଛନ୍ତି। ବିଜେଡ଼ି ଆଜ୍ଞା ବହୁତ ବଡ଼, ଓଡ଼ିଶା ପାଇଁ ବହୁତ ବହୁତ କାର୍ଯ୍ୟ କରିଛି ଏବଂ ବହୁତ ବଡ଼ ଦଳ। ବିଜେଡ଼ିରେ କୌଣସି ସମୟରେ କର୍ମୀର ଅଭାବ ନାହିଁ, ଲୋକଙ୍କର ଅଭାବ ନାହିଁ, ଜନତାର ପୁରା ବିଶ୍ୱାସ ଅଛି। ଏଇ ଦେଢ଼ ବର୍ଷ ମଧ୍ୟରେ ଦେଖନ୍ତୁ, ଲୋକ ହାହାକାର କରିଗଲେଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଲୋକମାନେ ଲାଭ ପାଉଥିଲେ, ଆଜି ହସ୍ପିଟାଲ ଗଲେ ହଇରାଣ ହେଉଛନ୍ତି। ତ ବର୍ତ୍ତମାନର ସ୍ଥିତିରେ ସମସ୍ତଙ୍କର ରାଗ ଅଛି ଆଉ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନଟା, ଉପନିର୍ବାଚନ ଯେଉଁଟା ହେଇଛି 11 ତାରିଖରେ, ଆପଣ ଦେଖିବେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ଲାଭ କରିବ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।